ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ଗଠନ କଲା ନିର୍ବାଚନ କମିଟି। ଏହା ସହିତ ଦଳ ଗଠନ କରିଛି ରାଜ୍ୟ ଏବଂ ବ୍ଲକ ସ୍ତରୀୟ ଇସ୍ତାହାର କମିଟି। ଆଜି ବସିଥିବା ଦଳର ସମନ୍ୱୟ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଦଳ ବରିଷ୍ଠ ନେତାଙ୍କୁ ପଞ୍ଚାୟତ ନିର୍ବାଚନ ଦାୟିତ୍ୱ ଦେଇଛି। ସବୁ ଜିଲ୍ଲାରେ ଜଣେ ଜଣେ ବରିଷ୍ଠ ନେତାଙ୍କ ତତ୍ତ୍ୱାବଧାନରେ ଦଳ ପଞ୍ଚାୟତ ନିର୍ବାଚନ ଲଢ଼ିବ ବୋଲି ନିଷ୍ପତ୍ତି ହୋଇଛି। ବ୍ଲକ ଏବଂ ପଞ୍ଚାୟତରେ ଦଳ ଗଠନ କରିବ ଟାସ୍କ ଫୋର୍ସ କମିଟି। ଏହା ସବୁ ବ୍ଲକରେ ପର୍ଯ୍ୟବେକ୍ଷକ ବି ନିଯୁକ୍ତି ମିଳିବ। ଏହି ସୂଚନା ଦେଇଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ତେବେ 4 ଘଣ୍ଟାର ଏହି ମାରାଥନ ବୈଠକରେ କିଛି ନେତା 2014 ସାଧାରଣ ନିର୍ବାଚନରେ ଦଳର ବିପର୍ଯ୍ୟୟ କଥା ଉଠାଇ ଏହାର ସମୀକ୍ଷା କରିବାକୁ କହିଥିଲେ। କିଛି ନେତା 2000ରୁ ହୋଇଥିବା ନିର୍ବାଚନରେ କଂଗ୍ରେସ କ୍ରମାଗତ ଭାବରେ କାହିଁକି ହାରୁଛି ତାର ସମୀକ୍ଷା କରାଯିବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ବିଧାୟକ ଦଳ ଏବଂ ପିସିସି ଭିତରେ ଉତ୍ତମ ସମନ୍ୱୟ ରଖି ପଞ୍ଚାୟତ ନିର୍ବାଚନ ଲଢ଼ିବାକୁ ଗୁରୁତ୍ୱ ଦେଇଥିଲେ ପ୍ରଭାରୀ। ରାଜ୍ୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଅଭିଯୋଗ ନେଇ ଦଳ 19 ତାରିଖରେ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଧାରଣା ଦେବ। ସେହିପରି ମହାନଦୀ ପ୍ରସଙ୍ଗରେ ଅକ୍ଟୋବର ପ୍ରଥମ ସପ୍ତାହରେ ଦଳ ମହାନଦୀ ପ୍ରବାହିତ ଜିଲ୍ଲାଗୁଡ଼ିକରେ ଚେତନା ଯାତ୍ରା କରିବ।
ସାମଗ୍ରିକ ଭାବରେ ପଞ୍ଚାୟତ ନିର୍ବାଚନ ପରିଚାଳନା ପାଇଁ ପ୍ରଦେଶ ପଞ୍ଚାୟତ ନିର୍ବାଚନ କମିଟି ଗଠିତ ହେବ। ରାଜ୍ୟ ସ୍ତରରେ ଏକ ଇସ୍ତାହାର କମିଟି ଗଠନ କରାଯିବ। ବରିଷ୍ଠ ନେତୃବୃନ୍ଦଙ୍କୁ ବିଭିନ୍ନ ଜିଲ୍ଲା ଦାୟିତ୍ୱ ନ୍ୟସ୍ତ କରାଯିବ।